ମାମଲାରେ ଅଭିଯୁକ୍ତଙ୍କୁ ୩ ବର୍ଷ ଜେଲଦଣ୍ଡ ଶୁଣାଇଲେ ବିଚାରପତି। କେନ୍ଦ୍ରାପଡ଼ା ରେସୋ ଗ୍ରାମର ବାଇଧର ସେଠୀଙ୍କ ପୁଅ ଗୁଳିଆ ଅରଫ ଗୁରୁଚରଣ ସେଠୀଙ୍କୁ ଆଜି ଅଭିଯୁକ୍ତଙ୍କୁ ଏକ ଦୁଷ୍କର୍ମ ମାମଲାରେ ବିଚାର କରି ବିଚାରପତି ୩ ବର୍ଷ ଜେଲଦଣ୍ଡ ସହିତ ୫,୦୦୦ ଟଙ୍କା ଜୋରିମାନା ରାୟ ଶୁଣାଇଛନ୍ତି। ସେପଟେ ଜୋରିମାନା ନ ଦେଇ ପାରିଲେ ଆଉ ୬ ମାସ ଅଧିକ ଜେଲ ଦଣ୍ଡାଦେଶ ରାୟ ଶୁଣାଇଛନ୍ତି। ମାନ୍ୟବର ଅତିରିକ୍ତ ଆଡହକ ସ୍ପେଶିଆଲ ଜଜ୍ କୋର୍ଟ ଏହି ମାମଲାକୁ ସରକାରଙ୍କ ପକ୍ଷରୁ ସରକାରୀ ଓକିଲ ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା ପରିଚାଳନା କରିଥିଲେ। ଅନ୍ୟ ଦିଗରେ ମାମଲାଟି ପଟ୍ଟାମୁଣ୍ଡାଇ ଥାନା କେସ୍ ନମ୍ବର ୨୪୦/୨୦୧୪ର ୨୬/୮/୨୦୧୪ରେ ମାମଲା ରୁଜୁ ହୋଇଥିଲା। ତେବେ ଆଜି ଏହାର ବିଚାର ହୋଇ ଦଣ୍ଡବିଧାନ ହୋଇଥିବା ସରକାରୀ ଓକିଲ ସଞ୍ଜୟ ଜେନା ସୂଚନା ଦେଇଛନ୍ତି।
ସଞ୍ଜୟ ଜେନା, ସରକାରୀ ଓକିଲ, କେନ୍ଦ୍ରାପଡ଼ା କୋର୍ଟ। ଏ ଯେଉଁ କେସ୍ ଆଜି କନଭିକ୍ସନ୍ ହେଇଛି, ST case number ୧୩୩/୨୦୧୫ ଏବଂ PS case number ହେଉଛି ୨୪୦/୨୦୧୪। ଏଇଟା ହେଉଛି ପଟ୍ଟାମୁଣ୍ଡାଇ ଥାନା। ଘଟଣା ହେଇଥିଲା ୨୬/୮/୨୦୧୪ ମସିହାରେ ରୋଷ ଗାଁରେ, ପଟ୍ଟାମୁଣ୍ଡାଇର ରୋଷ ଗାଁରେ ଏକ ମହିଳା ତାର ଘର ରାତି ୧୧ଟା ବେଳେ ତାର ସେଇ ଗାଁର ଯିଏ ମୁଦାଲା ଥିଲା ବା ଆକ୍ୟୁଜ୍ ଗୁଲିଆ ଆଲିଆସ୍ ଗୁରୁଚରଣ ସେଠୀ, ସେ ରାତି ୧୧ଟା ବେଳେ ଯାଇ ତା ଘର କବାଟ ବାଡ଼ାଇଥିଲା ଯେ କେଉଁଠୁ କବାଟ ଖୋଲ। ତାର ସେ ପ୍ରତିବାଦ କରିଥିଲା ଯେ କବାଟ ଖୋଲି ନଥିଲା। ପଛରେ ସେ ଅତି ପୁଣି ଜୋରରେ ପିଟି କବାଟକୁ କହିଲା କି ମୋତେ ଶୋଷ ଲାଗୁଛି, ପାଣି ଦେ କହି କବାଟ ପିଟିଥିଲା। ସେ ଯାହାଫଳରେ କବାଟ ଖୋଲିଲା। ତାର ସ୍ୱାମୀର ଅନୁପସ୍ଥିତିରେ ସେ କ'ଣ ତାର ଏକ ଛୋଟ ପିଲା ଯାହାକି ୧ ବର୍ଷର ଥିଲା, ସେ ୧ ବର୍ଷର ଛୋଟ ପିଲାଟିକୁ ତା ବେକରେ ନେଇ ଛୁରୀ ଲଗେଇ ତାର ସେ ମାଆକୁ, ଭିକ୍ଟିମକୁ ତାର ଜବରଦସ୍ତ ପିଲାକୁ ବେକ କାଟିଦେବି ମୋ କଥାରେ ଯଦି ରାଜି ନ ହେବୁ, ଏଭଳି ଧମକ ଦେଇଥିଲା। ଯାହାଫଳରେ ସେ ଭୟଭୀତ ହୋଇଥିଲା। ତାକୁ ଏକ ଗାମୁଛା ସାହାଯ୍ୟରେ ତା ପାଟିକୁ ବନ୍ଦ କରି ପାଖରେ ଥିବା ଗୋଟେ ପାଳ ଗଦା ପାଖକୁ ନେଇଯାଇ ଟେକିକି ତାକୁ ଦୁଷ୍କର୍ମ କରିଥିଲା, ଯାହାକି ତାର ଆଜି ରାୟ ପ୍ରକାଶ ପାଇଛି। ତାକୁ ମାନ୍ୟବର ଅଦାଲତ ତାକୁ ଆଜି 354, 354 ବିରେ ତାକୁ ଆଜି ସଜା କରିଛନ୍ତି, ୩ ବର୍ଷ ଜେଲ ଦଣ୍ଡ କରିଛନ୍ତି, ୫,୦୦୦ ଟଙ୍କା ଜୋରିମାନା କରିଛନ୍ତି। ୫,୦୦୦ ଟଙ୍କା ନ ଦେଇପାରିଲେ ଅନାଦାୟ ୬ ମାସ ଆଉ ଜେଲ ଦଣ୍ଡ ଭୋଗିବ। ଆଡ଼କ କୋର୍ଟରେ ଆଜି ଶୁଣାଣି କରାଯାଇଛି।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AK news.